ଲୋକ ଦେଖାଣିଆ ରାସ୍ତା ମରାମତି, ରାସ୍ତାରେ ଖାଲଖମା ଯେମିତି ସେମିତି ହନ୍ତସନ୍ତ ହେଉଛନ୍ତି ପଥଚାରୀ। ତାଳଚେର ବହ୍ଲାର ଛକରୁ ସରଙ୍ଗ ପିତିରି ପରଜଙ୍ଗ ବାଇପାସ୍ ଛକ ଦେଇ କାମାକ୍ଷାନଗର ଦିଗକୁ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ ହାତୀ ଲୁଚାଣି ଛକ ରହିଛି। ପରଜଙ୍ଗ ବାଇପାସ୍ ଛକଠାରୁ ମାତ୍ର 150 ମିଟର ଦୂରରେ ଏହି ଛକ ରହିଥିବା ବେଳେ ଏହାରି ମଧ୍ୟରେ ରହିଛି ବହୁ ବର୍ଷର ଘୋଡ଼ାଡିଆଁ ନାମକ ଏକ ନାଳ ପୋଲ। ଏହି ଘୋଡ଼ାଡିଆଁ ନାଳ ପୋଲକୁ ଲାଗି ଆଉ ଏକ ନବନିର୍ମିତ ପୋଲ ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ଏହା ଦୀର୍ଘ ଦିନ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ନୂତନ ନାଳ ପୋଲଟି ପୂର୍ଣ୍ଣାଙ୍ଗ ହେଉନଥିବାରୁ ଉଭୟ ପାର୍ଶ୍ୱର ରାଜପଥ ରାସ୍ତା ସଂଯୋଗ ହୋଇପାରୁନାହିଁ, ଯାହାଫଳରେ ରାଜପଥ ଉପରେ ଉଭୟ ଦିଗରୁ ସମସ୍ତ ଯାନବାହନ ଓ ପଥଚାରୀମାନେ ବାଇପାସ୍ ଛକରୁ ହାତୀଲୁଚାଣି ଛକ ଦେଇ ଯାତାୟାତ କରୁଛନ୍ତି। ବର୍ତ୍ତମାନ ବାଇପାସ୍ ଛକରୁ ହାତୀଲୁଚାଣି ପର୍ଯ୍ୟନ୍ତ ରହିଥିବା ରାସ୍ତା ଖଣ୍ଡିକ ଖାଲଖମା ଅବସ୍ଥାରେ ରହିଥିବାରୁ ପଥଚାରୀ ଓ ଯାନବାହନ ଚାଳକମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି। ରାସ୍ତାରେ ଏବଂ ନାଳପୋଲ ଉପରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଥିବା ବେଳେ ସମସ୍ତ ପଥଚାରୀମାନଙ୍କ ପାଇଁ ବିପଦର ବନ୍ଧୁ ସାଜିଛି। କାରଣ ଅଧିକାଂଶ ଦିନମାନଙ୍କରେ ପଥଚାରୀମାନେ ସୃଷ୍ଟି ହେଉଥିବା ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ମରଣଯନ୍ତା ରାସ୍ତା ଖଣ୍ଡିକ ମରାମତି କରିବା ପାଇଁ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ହେବାର 2 ଦିନ ପରେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଗୁଡ଼ିକ ମରାମତି କରିବା ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଥିଲା, ଯାହାକି କର୍ତ୍ତୃପକ୍ଷ ଲୋକ ଦେଖାଣିଆ ଭାବେ ଶ୍ରମିକ ମାଧ୍ୟମରେ ଖାଲଗୁଡ଼ିକ ଆଂଶିକ ମରାମତି କରିଥିଲା। ବର୍ତ୍ତମାନ ରାସ୍ତା ଖଣ୍ଡିକ ଯେମିତି ସେମିତି ଅବସ୍ଥାରେ ଖାଲଖମା ସୃଷ୍ଟି ହୋଇଛି। ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲରେ କୃତ୍ରିମ ପାଣି ଜମି ରହିଥିବା ଦ୍ୱାରା ପଥଚାରୀଙ୍କଠାରୁ ଆରମ୍ଭ କରି ଛୋଟ ବଡ଼ ଗାଡ଼ି ଏହାରି ଉପରେ ଚଳାଚଳ କରିବା ସତେ ଯେପରି କାଠିକର ପାଠ ହୋଇପଡ଼ିଛି। 53 ନମ୍ବର ଜାତୀୟ ରାଜପଥଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ କିପରି ହାତୀଲୁଚାଣିଆ ଛକଠାରୁ ଅଳ୍ପ ଦୂରରେ ରହିଥିବା ମୁଣ୍ଡେଇଲୋ ଛକ ଓ ଖଇରାମୁଣ୍ଡ ଗ୍ରାମ ନିକଟସ୍ଥ ମଧ୍ୟଭାଗରେ ରାଜପଥ ଉପରେ ଟୋଲଗେଟ୍ କରାଯାଇ ଟୋଲ୍ ଫି ଆଦାୟ କରାଯାଉଛି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟୋଲଗେଟ୍ରେ ଟୋଲ୍ ଫି ଆଦାୟ କରିବାରେ ଅବହେଳା ନଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲଗୁଡ଼ିକ କିପରି ମରାମତି ହେଉନାହିଁ, ତାହା ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏନ୍ଏଚ୍ଆଇ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବାଇପାସ୍ ଛକରୁ ହାତୀଲୁଚାଣି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିକ ମରାମତି ନ ହେବା ଦୁର୍ଭାଗ୍ୟଜନକ। ହାତୀଲୁଚାଣି ଛକଠାରୁ ବାଇପାସ୍ ଛକ ପର୍ଯ୍ୟନ୍ତ ମରଣଯନ୍ତା ସାଜିଥିବା ରାସ୍ତାକୁ ଲୋକ ଦେଖାଣିଆ ଭାବେ ମରାମତି ନକରି କିପରି ସମ୍ପୂର୍ଣ୍ଣ ଭାବେ ମରାମତି କରାଯିବ, ସେ ନେଇ ସାଧାରଣରେ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।